ଥର ଚାରିଥର ନେଲି, ସେତେବେଳେ ହେଲା ନାହିଁ। ଦାରିଙ୍ଗବାଡ଼ି ନେଲି, ହେଲା ନାହିଁ। କୁଆଡ଼େ କୁଆଡ଼େ ନେଲି, ହେଲା ନାହିଁ। ମୋତେ କେଉଁଟା ହେଲେ ସୁବିଧା ମିଳୁନାହିଁ ମୋତେ।
ଦୁଃଖ ଦୁର୍ଦ୍ଦଶାରେ କଟୁଛି ଜୀବନ। ଚାରି ଚାରୋଟି ସନ୍ତାନକୁ ଧରି ସଂଘର୍ଷ କରୁଛି ବିଧବା ମା। ନା ଅଛି କୌଣସି ସହାୟତା, ନା ଅଛି କିଛି ସହଯୋଗ। ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି ସେ। ସହଯୋଗ ପାଇଁ କରୁଛନ୍ତି ବିକଳ ଆବେଦନ। ମୁଣ୍ଡ ଗୁଞ୍ଜିବାକୁ ନା ଭଲ ଘର ଖଣ୍ଡେ ଅଛି, ନା ଖାଇବାକୁ ଦିମୁଠା ଭାତ। ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରହିଛନ୍ତି ପାଞ୍ଚ ପାଞ୍ଚଟି ଜୀବନ। ଝାଟି ମାଟିର ଘରେ କଟୁଛି ଜୀବନ। ଝାଟି ମାଟିର ଘରେ କଟୁଛି ଦିନ। ସହାୟତାର ଆଶାରେ ଚାହିଁ ବସିଛି ମାଟିଏ। ହଁ ଆଜ୍ଞା, ଘଟଣାଟି ହେଉଛି ଦାରିଙ୍ଗବାଡ଼ି ବ୍ଲକସ୍ଥିତ ବ୍ରାହ୍ମଣୀ ଗାଁ ପଞ୍ଚାୟତ ମେରାମାହା ଗ୍ରାମର କୁମାରୀ ମଲ୍ଲିକ ନାମକ ଜଣେ ନିଃସହାୟ ବିଧବା ଆଦିବାସୀ ମହିଳାର। ଗତ 9 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଗାରାମାଡ଼ା ମଲ୍ଲିକ ତାଙ୍କୁ ଅସହାୟ କରି ପରପାରିକୁ ଚାଲିଯାଇଛନ୍ତି। ଚାରି ଚାରୋଟି ସନ୍ତାନଙ୍କୁ କୋଳରେ ଧରି ଏକୁଟିଆ ହୋଇଯାଇଛନ୍ତି କୁମାରୀ। ଚାରୋଟି ସନ୍ତାନ ମଧ୍ୟରୁ 3 ଜଣ କନ୍ୟା ଆଉ ଏକମାତ୍ର ପୁଅ, ଯିଏକି ରୋଜଗାର ବିହୀନ। ସ୍ୱାମୀଙ୍କ ମୃତ୍ୟୁ ପରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଅନୁଯାୟୀ ମାତ୍ର 2000 ଟଙ୍କା ସାହାଯ୍ୟ ମିଳିଛି। ବକେୟା ପ୍ରାପ୍ୟ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ଥର ଦୌଡ଼ାଦୌଡ଼ି କରିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତାର ସୁବିଧା ମଧ୍ୟ ମିଳିପାରିନାହିଁ। ତାଙ୍କୁ ବିଧବା ଭତ୍ତା ମିଳିବା ସହ ଅନ୍ୟ ସବୁ ସରକାରୀ ସହାୟତା ମିଳିପାରିଲେ ସେ ଆଉ ତାଙ୍କ ପିଲାମାନେ କିଛିଟା ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ଏପରି ଅସହାୟମାନଙ୍କୁ ସହାୟତା ମିଳିପାରୁନଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି।
ନାମ କ'ଣ?
କରିସ୍ମା ମଲ୍ଲିକ।
ତମେ ମାଆଙ୍କର କ'ଣ ହେବ?
ଝିଅ।
ଆଚ୍ଛା, ବାପା ଚାଲିଯାଇ କେତେ ମାସ ହେବ?
10-9 ମାସ ହବ।
10-9 ମାସ ହେବ। କ'ଣ ସମସ୍ୟା ହେଇଛି କହୁନାହାନ୍ତି?
ବାପା ଚାଲି ଯାଇକି 10-9 ମାସ ହେବ। ଆଉ ଭତ୍ତା ପାଇଁ ଆମେ ବହୁତ ମାନେ 10-12 ଥର ଏମିତି ଦୌଡ଼ା ଦୌଡ଼ି ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଆଜି ମଧ୍ୟ ସେ ଭତ୍ତା ପାଇଁ ଏକା ଆସିଥିଲି, ମାଆଙ୍କୁ କରିଦେଇଯିବି କହିକି।
ମୋର ବଡ଼ ବାପା ହେବ, ଯାହାକି ସେ ଆଜିକୁ 9-10 ମାସ ହେଲା ଚାଲି ଯାଇକି। କିନ୍ତୁ ପ୍ରତ୍ୟେକ ଥର ମାଆଙ୍କ ପାଇଁ ବୋଲିକି ଆମେ ଭତ୍ତା ପାଇଁ ଦୌଡ଼ିଲୁ। ଆଉ କେତେ ଥର ଏମିତି ସରପଞ୍ଚ ପାଖକୁ ପ୍ରଥମେ ଗଲୁ, କିନ୍ତୁ ସରପଞ୍ଚ ହବ ହବ ବୋଲି କହିଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ବି କରିଦେଇ ପାରିଲେନି। କିନ୍ତୁ ତଳ ଦିନମାନଙ୍କ ମଧ୍ୟରେ ମାସେ ହେବ ଆମେ ବ୍ଲକକୁ 3 ଥର ଗଲୁ। ବ୍ଲକରେ ମଧ୍ୟ କେତେ ଦରଖାସ୍ତ କଲୁ, କେତେ ଡକୁମେଣ୍ଟସ୍ କଲୁ, ଆଉ ଅନେକ ଜାଗାରେ ଏମିତି କିଛି ଡକୁମେଣ୍ଟସ୍ ଦେଲୁ, ତଥାପି ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା କାର୍ଡ଼ ମାଆଙ୍କର ହେଇପାରିନାହିଁ। ସେଥିପାଇଁ ମୁଁ ସରକାର ମହୋଦୟମାନଙ୍କୁ ଅନୁରୋଧ କରୁଛି, ମାଆଙ୍କୁ ଯଦି ଭତ୍ତା ନିମନ୍ତେ ଯଦି ତାଙ୍କେ କିଛି ସହଯୋଗିତା କରିବେ, ତାହେଲେ ମା ସେ କିଛି ଅର୍ଥ ଆକାରରେ ସେ ସହଯୋଗିତା ପାଇକି ସେ ବଞ୍ଚିପାରିବେ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.